ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇବା। ଏଇଟାକୁ ମୁଁ ଅମୃତଭଣ୍ଡାରୁ ତିଆରି କରୁଛି। ଆପଣମାନେ ତ ଜାଣିଛନ୍ତି, ଆଜିକା ଡେଟ୍ରେ ବିନା ସାର ମସଲାରେ ଯଦି କୌଣସି ଫଳ ଫଳୁଛି, ତାହେଲେ ସେ ହେଉଛି ଗୋଟିଏ ମାତ୍ର ଅମୃତଭଣ୍ଡା, କଦଳୀ। ଏସବୁ ହେଉଛି ଆମର ବିନା ସାର ମସଲାରେ ତିଆରି। ସେଥିପାଇଁ ଆମ ଶରୀରକୁ ମଧ୍ୟ ଏଇଟା ବହୁତ ହି ହେଲ୍ଦି ଅଟେ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଠି ଦୁଇଟି ଛୋଟ ସାଇଜ୍ର ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଏବେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ। କଡ଼େଇ ଗରମ ହେଇଯିବା ପରେ ସେଥିରେ ପକାଇଦେବା ଆମେ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇ ଦେଇଛି। ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇଛି ଆଉ 1 ଇଞ୍ଚର ଅଦାକୁ ଏମିତି କୋରିକି ପକାଇ ଦେଉଛି। ଅଦାରୁ କଞ୍ଚା ସ୍ମେଲ୍ ଯିବା ପାଇଁ ଅଦାକୁ ଆମେ ଅଳ୍ପ ଟିକେ ଏମିତି ଫ୍ରାଏ କରିନେବା। ଅଦା ଭାଜି ହେଇଯିବା ପରେ ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ହିଁ ରଖିଛି। ସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଇଛି। ପାଣି ଦେଇସାରିବା ପରେ ମସଲାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲାରୁ ଏଇଠି ତେଲ ଅଲଗା ହେଇଗଲାଣି। ଏଇଠି ଆମର ମସଲା ଭଲସେ କଷି ହେଇଯାଇଛି, ହେଲେ ଟମାଟୋ ସବୁ ଏମିତି ଗୋଟି ଗୋଟି ହେଇ ରହିଛି। ଏବେ ଆମେ କାଟି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ସେଥିରେ ଦେଇଦେବା। ଆଳୁ ଅମୃତଭଣ୍ଡା ଦେଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଏକଦମ ଲୋରେ ହିଁ ରଖିବା। ଲୋ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଟିକେ କଢ଼େଇକୁ କଭର୍ କରିନେବା। କଢ଼େଇକୁ କଭର୍ କରି ଅମୃତଭଣ୍ଡା ସିଝିବା ଯାଏ ଆମେ ଏଇଟାକୁ କୁକ୍ କରିବା। ଏଥିରେ ଆମେ ଗୋଟେ ବୁନ୍ଦା ବି ପାଣି ୟୁଜ୍ କରିବାନି, କାହିଁକିନା ଅମୃତଭଣ୍ଡା ସାଧାରଣତଃ ଟିକେ ପାଣିଚିଆ ହେଇଥାଏ। ସେଥିରେ ପାଣି ଦେଲେ ଖାଇବା ପାଇଁ ଏତେ ଟେଷ୍ଟି ଲାଗିନଥାଏ। ଦେଖନ୍ତୁ, ମୁଁ ଏ ରେସିପିରେ ଆଦୌ ବି ପାଣି ଦେଇନଥିଲି, ହେଲେ ଲୋ ଫ୍ଲେମ୍ରେ ଏଇଟାକୁ କୁକ୍ କଲା ପରେ ମନକୁ କେମିତି ଅମୃତଭଣ୍ଡାରୁ ପାଣି ବାହାରୁଛି। ଏଇଟାକୁ ମଝିରେ ମଝିରେ ଏମିତି ଖାଲି ଜଷ୍ଟ ଗୋଳଉଥିବେ। କଡ଼େଇକୁ କଭର୍ କରି ଆମେ ଅମୃତଭଣ୍ଡା ସିଝିବା ଯାଏଁ ଲୋ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଟାକୁ ଗୋଳେଇ ନେଉଛି। ଏଇଠି ଆମର ଅମୃତଭଣ୍ଡା ଅଳ୍ପ ସିଝି ଆସିଲାଣି। ଆଉ ଟିକେ ତାକୁ ଭଲ ଭାବରେ ସିଝାଇବା ପାଇଁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା ଲୋ ଫ୍ଲେମ୍ରେ। ଏଇ ରେସିପିଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଯେକୌଣସି ଓଷା ବାରରେ ମଧ୍ୟ ଏଇଟାକୁ ଖାଇପାରିବେ। ଏଇ ରେସିପିଟାକୁ ରୁଟି ସହିତ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏଇ ରେସିପିଟାକୁ ସବୁବେଳେ ପାଇଁ ଗରମ ଗରମ ହିଁ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆମର ଅମୃତଭଣ୍ଡା ଭଲ ଭାବରେ ସିଝି ଯାଇଛି। ଏଇଠି ଆମ ରେସିପି ବନେଇକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ସେଥିରେ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ସନ୍ତୁଳା। ଏଇଟାକୁ ଆପଣ ଗରମ ଗରମ ରୁଟି ସହିତ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।